ସ୍ୱାସ୍ଥ୍ୟ ମନ୍ତ୍ରୀ ମା ଭଉଣୀ ଭାଷା କହିଲେ ବିଧାନସଭାରେ, ନଟଙ୍କି। ଉପମୁଖ୍ୟମନ୍ତ୍ରୀ 17 ଲକ୍ଷ ଲକ୍ଷପତି ଦିଦି କଥା କହୁଛନ୍ତି, ପାର୍ଲାମେଣ୍ଟରେ ଅଲଗା ଆନ୍ସର ଆସୁଛି, 7 ଲକ୍ଷ, ନଟଙ୍କି। ଯୋଗାଣ ମନ୍ତ୍ରୀ କହିଲେ ଟ୍ରେନରେ ଆଳୁ ଆସୁଛି, ନଟଙ୍କି। ଆଉ ଯେଉଁ କ'ଣ କହିଥିଲେ, ମନ୍ତ୍ରୀସ୍ତରୀୟ କମିଟି ହେଇଛି, ମନ୍ତ୍ରୀ ଜଗିବେ ମଣ୍ଡି, ମଣ୍ଡି 8ଟା ଜିଲ୍ଲାରେ ଖୋଲିନି, ନଟଙ୍କି। ଆଇନ ମନ୍ତ୍ରୀଙ୍କୁ ଯଦି କ'ଣ ପଚାରିବେ କାହିଁକି ଏମିତି ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ହସି ଦେଇ ମୁରୁକି ହସି ଦେଇକିରି କହିଦେଇକି ଯିବେ ତଦନ୍ତ ହେଉଛି। ଯେମିତି ଏଏସ୍ଓଙ୍କୁ ମାଡ଼ ମାରିଲେ ରାଜ୍ୟପାଳଙ୍କ ପୁଅ, ଏବେ ବିଡ଼ିଓଙ୍କୁ, ମହିଳା ବିଡ଼ିଓଙ୍କୁ ହାତ ଉଠେଇଲେ କିଏ? ବିଜେପି ନେତା, ଆମର ବିଧାୟକ ପ୍ରାର୍ଥୀ ଥିଲେ ଲଲିତ ବେହେରା। ତ ଆଇନ ମନ୍ତ୍ରୀ ପଚାରିବେ, ହସି ଦେଇ କହିଦେବେ ତଦନ୍ତ ହେଉଛି, ତାଙ୍କ ନଟଙ୍କି। ପଲ୍ୟୁସନ୍ ସାର୍ଟିଫିକେଟ୍ ନାଁରେ ପରିବହନ ଯେଉଁ ବଟି ଆଦାୟ କରାଗଲା, ପରିବହନ ବିଭାଗ ମନ୍ତ୍ରୀଙ୍କର ମଧ୍ୟ ଆମେ ନଟଙ୍କି ଦେଖିଲେ। ଖାଲି ନଟଙ୍କି ହିଁ ଦେଖୁଛେ। ଆମେ ପ୍ରଶ୍ନ କରୁଛୁ, 19 ମାସ ସରକାରରେ ଯେଉଁ ଏମ୍ଏସ୍ପି କଥା ଆପଣ କହିଲେ, କୃଷି ମନ୍ତ୍ରୀ ମହୋଦୟ ନଟଙ୍କି କହିଲେ ଅନ୍ନଦାତାଙ୍କୁ ଭରା ମଞ୍ଚରୁ, ସେମିତି ବିରାଟ ବଡ଼ ମଞ୍ଚରୁ କହିବେ କି ବ୍ୟବସ୍ଥିତ ଢଙ୍ଗରେ ସବୁ ଜାଗାରେ ମଣ୍ଡି କାହିଁ ଖୋଲିନି, 8ଟା ଜିଲ୍ଲାରେ କାହିଁ ଖୋଲିନି? ଉତ୍ତର ରଖନ୍ତୁ ନା ଇଏ ବି ନଟଙ୍କି। କଟନୀ ଛଟନୀ ବନ୍ଦ ହେବ କହିଥିଲେ, 12ରୁ 15 କେଜି ହେଉଛି, କାହିଁ ବନ୍ଦ ହେଇନି? ଗୋଟେ ଭରା ମଞ୍ଚରୁ ଉତ୍ତର ରଖନ୍ତୁ ନା ଏଇଟା ଆପଣଙ୍କ ନଟଙ୍କି। ଆପଣ କହିଥିଲେ କଟନୀ ଛଟନୀ ବନ୍ଦ ହେବ, ବରନ୍ତୁ ଏଫ୍ଏକ୍ୟୁ ଆଳରେ ଭଲ ଭରା ମାନେ କଟନୀ ଛଟନୀ ହେଉଛି, ଏଟା କ'ଣ ନଟଙ୍କି?